ଦେଖନ୍ତୁ।
ଗଲଣି କୁଆଡ଼େ ଗଲା ଗଲଣି।
ହ୍ୟାଲୋ ଗାଇସ୍, ନମସ୍ତେ। ଆପଣମାନେ ସବୁ ଜାଣିଥିବେ ମୋ ଗାଁକୁ ଆସିଛି। ଗାଁରେ ତ ବହୁତ ଗରମ। ଗାଁରେ ଏତେ ଗରମ ଯେ ରହିହେଉନି। ଆମ ଗାଁରେ ବର୍ଷା ନାହିଁ, ତ ସେଇଥିପାଇଁ ବେଙ୍ଗେଲି ନାଚ କରାହେଉଛି ଗାଁରେ। ମମତା ଏଇଠି ଠିଆ ହେଇଛିନି ଦେଖିବା ପାଇଁ। ଆଉ ବାହାରେ ଆମର ସବୁ ପାଣି ରଖା ହେଇଛି। ଦେଖିବା ପାଣି କେମିତି ରଖା ହେଇଛି। ଏଇଠି ପାଣି ରଖା ହେଇଛି। ରୋଡ଼ ସବୁ ଆସୁଛନ୍ତି। ଆପଣ ଦେଖିପାରୁଥିବେ। ପାଣି ରଖା ହେଇଛି। ଦେଖନ୍ତୁ। ଏମିତି ଗାଁ ଗାଁ ବୁଲିକି ପାଣି ଢାଳା ହେବ। ପାଣି ଢାଳି ସାରିଲା ପରେ ବର୍ଷା ହେବ। ବର୍ଷା ହେଲା ପରେ ଧାନ ରୁଆ ହେବ ଆମ ଗାଁରେ। ଢାଳ ରଖା ହେଇଛି, ବେଙ୍ଗ ରଖା ହେଇଛି। ବେଙ୍ଗକୁ ନେଇ ଛଡ଼ା ହେବ ପୋଖରୀରେ। ଆପଣମାନେ ଦେଖିପାରୁଥିବେ। ମାନେ ବସିନି ଗୋଲା ବସି ହେଇସିନି। ଗୋଲା ଆସୁଛନ୍ତି ମାଗିବାକୁ। ଗୋଲା ଆସିଲେ ପଇସା ଦିଆହେବ। ପଇସା ଦେଲେ କାଲି ଫେରେ ଭୋଜି ହେବ ପିଲାମାନଙ୍କ ପାଇଁ।
ଗୋଲା ହେଇନି, ଗୋଲାକୁ ଦିଆହବ ପଇସା।
ହଁ।
ଦେଖନ୍ତୁ।
ଭାଉଜ।
ଗୋଲଣି କୁଆଡ଼େ ଗଲା ଗୋଲଣି ମୋର, ଏ ହଜି ଗଲା, ଏ ହଜି ଗଲା ଲୋ ଗୋଲଣି ମୋ, ଏ ହଜି ଗଲା।
କାଇଁ ଛେନା ନେଲ କି? ଛେନା ଦେଇନ କି? ହଁ, ଛେନା ଦେଇଦିଅ ଗୋ।
হ্যাঁ।
20 ଦିଅ ଗୋ, ନହେଲେ 50 ଦିଅ ଗୋ। ତମର କଣ ଏମିତି ହଉଛ ଗୋ? କଣ ଏମିତି କରୁଛ ଗୋ? ନାଇଁ, ମାଷ୍ଟର ଲୋକ ଏମିତି କଲେ ହବ କିଅ? 20 ଦବ ନା ଆଉ।